ଛୁଆମାନଙ୍କ ପାଇଁ ରାକ୍ଷୀ। ତାଙ୍କେ ଦେଖେଇ ଦଉଛନ୍ତି, ତାଙ୍କେ ଦେଖେଇ ଦଉଛନ୍ତି। ଏଇଟା ବେଶୀ ରେଟ୍ ଦେଲ ଚାମଚଟା କେଡ଼େ ବଡ଼ ଡେଉରା। ସମସ୍ତେ କ'ଣ ପାଇଁ ଝିଅ ଖୋଜନ୍ତି କହିବେ ତ? ଏଇଥିପାଇଁ ଝିଅ ଖୋଜନ୍ତି। ପଇସା ଦେଲେ ବି ମା ବାପାର ମାନେ ଭଲ ପାଇବାଟା କମୁଛି। ମାଧବ ବେଟା ଆମର ଆଜି ନିଜ ହାତରେ ଖାଇଦେଲାଣି ରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବେ ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ ଆଉ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ ଆଉ କମେଣ୍ଟ ଲେଖି ଜଣେଇଦେବେ। ଆଉ ଚାଲନ୍ତୁ, let's go. ତ ଆଜି ଆମେ ବାହାରିଛୁ ଟିକେ, ରାକ୍ଷୀ ପୂର୍ଣ୍ଣିମା ଅଛି ଯେହେତୁ କାଲି, ଆଜି ଟିକେ ରାକ୍ଷୀ କିଣାକିଣି, ମିଠା କିଣାକିଣି କରିବା। ଆଉ କେମିତି କ'ଣ ରହୁଛି ରାକ୍ଷୀ ଦୋକାନରେ ଆଉ କେମିତି କ'ଣ କିଣାକିଣି ରହୁଛି, ଆଜିର ଭିଡ଼ିଓଟି ଦେଖିବେ, ପୁରା ଫୁଲ୍ ଦେଖିବେ। ଆପଣମାନେ ତ ରାକ୍ଷୀ କିଣିକି ବାନ୍ଧି ସାରିଲେଣି ଭିଡ଼ିଓ ଗଲାବେଳକୁ। ଆଉ କ'ଣ କରିବା, ଟିକେ ଲେଟ୍ ଭିଡ଼ିଓ ଯାଉଛି, କାରଣ ଦେହଟା ଟିକେ ଅସୁସ୍ଥ ଅଛି, ଥଣ୍ଡା ଟିକେ, ଜ୍ୱର ଟିକେ ହାଲକା ହେଇଯାଇଛି। ଆଉ ଏମିତିରେ ସବୁ କାମ ଚାଲିଛି ଇଆଡ଼େ, ଦେହ ଖରାପ ଜାଣିଥିବେ। କଥାରେ ଅଛି ଆମ ଆଡ଼େ, ମାଇକିନା ଜ୍ୱର ଉଠି ବସି ପାଇଟି କର, ହେଲା ସେ ଟାଇପ୍ର। ଆଉ ଦେହ ଖରାପ ବୋଲି କିଏ ବସିପାରିବନି ନା, ଔଷଧ ଖାଅ, କାମ କର, ଏଇଭଳିଆ ଚାଲିଛି। ହଉ, ସେସବୁ କଥା ଛାଡ଼ନ୍ତୁ, ଯାହା ଯେମିତି ଅଛି କଥାରେ କଥା ନଥା, ଯେଉଁ କଥାରେ ଅଛି ମନେ ନାହିଁ, ସବୁ କଥାରେ ଅଛି ସବୁ କଥା, କିନ୍ତୁ ଯେଉଁଟା ଯିଏ ଯାହା ଗ୍ରହଣ କଲା ସେ ଟାଇପ୍ର। ଚାଲନ୍ତୁ, ରୋଷେଇବାସ ସରିଲାଣି ସବୁ, ଖାଲି ଚାଲନ୍ତୁ ଚାଲନ୍ତୁ କହୁଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ରେଡ଼ି ହେଇନି। ହେଲା, ମୁଁ ରେଡ଼ି ହେଇଯାଏ, ତାପରେ ଯିବା। ଆଉ ଚାଲ, ରେଡ଼ି, ଯିବା। ଭଲ ଅଛି। ଓମ୍ ରାକ୍ଷୀ। ଆଉ ସେଇଟା ଗୋଟେ, ସେ ଗୋଟେ ବୋଧେ ସବୁ ରେଟ୍।
240 ଏଇଟା ଅଧିକ। ଏଇଟା କେତେ? ଏଇଟା 150। ଏଇଟା ରଖ, ଏଇଟା ଭଲ ଅଛି।
ସେଇଟା ମୋତେ ଭଲ ଅଛି, ଓମ୍ ଅଛି। ଏଇଟା କେତେ?
ଖାଇବେ ନା?
ସେଟା 20 ଟଙ୍କା, ସେଟା 25 ଟଙ୍କା।
ଏ ରାକ୍ଷୀ ଗୁରା କେତେ?
150 ଟଙ୍କା।
କେତେ ଗଲେ ଏଇଟା?
150।
ମାନେ ଆଉ କୁହ।
ଏଇଟା ନଉନା, ଏଇଟା ନଉ।
ଏଇଟା କେତେ?
180।
ଏଇଟା ବି ଭଲ ଲାଗୁନି?
କଥା।
ଏଇଟା ବି। ଆଉ ଚେନ୍।
ସାଙ୍ଗ ପାଇଁ।
ସେଇ ଫିତା ରାକ୍ଷୀ ଦେଖିବା। ଏଇ ରାକ୍ଷୀଟା ଦେଖୁନ। ଭଲ ନା?
ଭାଇ, 20 20।
ଏଇଟା ସୁନ୍ଦର ଲାଗୁଛି ଭାଇ।
ଭଲ ଲାଗୁଛି ସେଟା।
କେତେ ଟଙ୍କା ଆଜ୍ଞା ଏଠି?
ପାଞ୍ଚଟା।
ହଁ।
ପାଞ୍ଚ, ଚାରିଟା, ଚାରିଟା।
100 200 କହିଲେ।
ଉଁ।
ଆଉ ଏଇଯାକ ଅଲଗା ରେଟ୍ କି ଅଙ୍କଲ? ଏଇଯାକ ଅଲଗା ରେଟ୍ କି? କେତେ ଏଇଟା? ଏଇଟା କେତେ? ଏଇଟା କେତେ ଆସିବ?
ହଁ। ପୂଜା ପାଇଁ ଗୋଟେ ରାକ୍ଷୀଟେ, ପୂଜା କରିବା ପାଇଁ, ଛୁଆମାନଙ୍କ ପାଇଁ ରାକ୍ଷୀ। କଣ୍ଢେଇ ରାକ୍ଷୀ, କଣ୍ଢେଇ।
ଆଉ ଟିକେ ଦେଖିବା।
ଏଇଟା କ'ଣ କି? ସ୍ପାଇଡର ମ୍ୟାନ୍ ସେ କହିଛି ବା। ନାଇଁ ବାପରା, ଖାଲି ଗୋଟେ କାର୍ଟୁନ ଆଗା ଅଛି। ଦେଖୁନ। ଗୋଟେ କାର୍ଟୁନ ଆଗା ସେଇଟା ଆଣିଦବ, ମିଳିଗଲା ତାର। ଆଉ କ'ଣ, କେତେ କାର୍ଟୁନର ଅଛି। ଏଟା ସୂତା ଲାଗିଛି ନା ଅଠା ବା? ହଁ।
ଏଇଟା କି ରାକ୍ଷୀ
ସ୍ପାଇଡର ମ୍ୟାନ୍ ରାକ୍ଷୀ ପିନ୍ଧୁ, ତାର ଇଚ୍ଛା। ଚାଲ, ତାର ଗୋଟେ ମନ ଖୁସି ହେଇଯାଉଛି।
ନାଇଁ, ଆମେ ଦି ଚାରିଟା ଦରକାର।
ଏଁ?
ଆରଥର କରିନଥିଲେ ପରା?
ନା। ଯାହା ନେଇପାରିବ ସବୁ ଭେରାଇଟି।
ସାଇଜରେ।
ତାଙ୍କେ ଦେଖେଇ ଦଉଛନ୍ତି, ତାଙ୍କେ ଦେଖେଇ ଦଉଛନ୍ତି, ଭିତରୁ ମିଠା ନଉଛନ୍ତି। ଚାଲ।
ରସଗୋଲା କାଇଁ ନାହିଁ?
ଅଛି ସେପଟେ। ବୋଲେ ରାକ୍ଷୀରେ ବେଶୀ ଏଇ ପେଡ଼ା ଲଡ଼ୁ ସେଲିଂ ହେଉଛି, ସେଥିପାଇଁ ରସଗୋଲା କିଏ ଇମ୍ପୋର୍ଟାଣ୍ଟ ଦେବ।
ପେଡ଼ା ନେଇଯିବା ନହେଲେ ଏଇଟା।
ଏଇଟା ଲଡ଼ୁ, ବେସନ ଲଡ଼ୁ, ସେଟା ପେଡ଼ା।
ଏଇଟା କେତେ?
ତମର ଫେଭରାଇଟ୍ ମିଠାଟା ନେଇଛ, ଯୋଉ କାଜୁର, ଏ କାଜୁ କିଆ ଖୁଆର। ଏଇଟା, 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 ହଁ।
ଏଇଟା।
ହଁ, ତମର ଏଇଟା ଫେଭରାଇଟ୍ ନା? ଏଇଟା, ଏଇଟା, ଏଇଟା।
କେତେ ନେବ?
ଏଇଟା ଖାଉଥିଲୁ ନା, ସେଇ ଗୋଟେ ଟାଇପ୍ ଏକା। ବେଶୀରୁ ପେଡ଼ା ନେଉଛନ୍ତି, ବର୍ଫି ଗୋଟେ। ଏଇପଟେ ଅଛି କାଲା ଜାମୁନ, ଛେନା ଗଜା, ଯାହା ନେଇପାରିବ। ଛେନା ଗଜା ନେଲେ ହବ, ଏଇଟା ନେଲେ ହବ। ଏଇଟା ବେଶୀ ରେଟ୍ ମିଠାଟା, 380। ସେ ଗୋଟେ ଟେଷ୍ଟ ପରା।
ଏଇଟା ଦିଅ।
ତ ଘରେ ଆସିକି ପହଞ୍ଚି ଗଲୁ। ଆଉ ମାନେ ବର୍ଷା ପାଗ କରିଛି, ହେଲେ ବି ଗରମ ଲାଗୁଛି। ଆସୁ ଆସୁ ମାଧବ ଆମର ରାବିଡ଼ି ଖାଇସାରିଲାଣି। ଟେଷ୍ଟି କିରେ? ପୋଟଳ, ଜହ୍ନି ଆଉ କାକୁଡ଼ି ରଖିଦେ ସେଟା। ଆଉ ଏଇଟା ରାବିଡ଼ି ତୋର, ମାର, ମୋର ସବୁ। କଞ୍ଚା ଲଙ୍କା, ଇଏ ରହିଲା ଫଳ ପୂଜା କରିବା ପାଇଁ। ରାକ୍ଷୀ ଅଣା ହେଇନି। ରାକ୍ଷୀ ଗୋଟେ କ'ଣ ଅଣା? ଏଇଥିରେ ବି କାକୁଡ଼ି ଅଛି ରେ। ନେ, ଏଇଟା ରଖେ, ଏଇଟା ବ୍ରତ ଗୋରିଆଙ୍କୁ ହବ। ଏଇଟା ସବୁ ମିଠା। ରାକ୍ଷୀ ଆସିଛି, ମାଧବ ପାଇଁ ଆସିନି ମାତ୍ର। ଦେଖିବା ମାଧବଟା କୋଉଟା ରାକ୍ଷୀଟା ବାଛିଲୁ ଦେଖିବା। ଏ ରାବିଡ଼ି ଢଳିବ, ଖାଇଦେ।
ଏ ଅବାଗି ଖୁସି।
କହିଥିଲା ସିଏ।
ଲେଖିଦେଇଛି, କିଏ ଜାଣିବ କି ନ ଜାଣିବ।
ଏଇଟା ବାପା।
ଥାଉ, କାଲି ପିନ୍ଧିବୁ କାଲି।
HU ନା SPI?
ଏଇଟା ସିଏ ପଢୁଛି, HULK। ସେଇଟା ପଢ, ସ୍ପାଇଡର ମ୍ୟାନଟା। ହଉ, ତୁ ଖାଇଦେ, ତୁ ଖାଇଦେ, ପାଠ ପଢିବୁ। ଖାଇଦେ, ଜଲ୍ଦି ଖାଇଦେ। ଏଇଟା ପୂଜା କରାହବ, ରାକ୍ଷୀଟା ଥାଉ। ଫିଟେଇ ଦେଲ, ଚାମଚଟା ଅଛି ତାହିଁରେ କାଢ଼େ ଫେର ସେ ଜରିଟାରେ। ଖାଇଦେ ଜଲ୍ଦି ଧନ। ସେଇଠି ଏକା ଅଛି ଧଳା ଚାମଚଟା। ଆରେ, ସେ ଭିତରେ କାଢ଼ ଝିଅ, ତାକୁ ଦୁସୁନ। ଏ କାଢ଼ିଦେ ଚାମଚ। ଜହ୍ନରା କେଡ଼େ କେଡ଼େ ହେଇଯାଉନ, କେଡ଼େ ବଡ଼ ଡେଉରା।
କେଜାଣି କାଣା ଅଛି।
ଦୁଶୁନି ତାକୁ ବୋଲେ ଧଳା ଜରିକୁ ମିଶି ଯାଉଛି ମିଠା।
ୟା ପାଇଁ ମିଠା କି ମିଠା?
ମିଠା ଏଇଟା ମାମୁଁ ଘର ପାଇଁ ପ୍ୟାକିଂ ପୁରା ହେଇଯାଇଛି, ପେଟି ପ୍ୟାକିଂ ପୁରା।
ପେକିଂ।
ହଁ, ରାକ୍ଷୀ ଗୁରା କାଢ଼େ, ମିଠା ପିଠା ପଡ଼ିବ।
ଭାଇ ଖାଇ ଟିଉସନ ଯା।
ସବୁ ପ୍ୟାକିଂ ହେଇଯାଇଛି।
ଏଇଟା।
ଏଇଟା ଖୋଲାଟା ଘର ପାଇଁ। ଏଗୁଡ଼ା ସବୁ ପ୍ୟାକିଂ ହେଇଯାଇଛି।
ଗୋଟେ ମିଠା ମିଠା।
ପ୍ୟାକିଂ ଇଏ ପକେଟ୍ ହେଇଯାଇଛି ସବୁ, ଛୋଟ ପକେଟ୍।
ଗୋଟେ ମିଠା।
ହଁ, ଗୋଟେ ପ୍ରକାର ମିଠା। ରସଗୋଲା ସେଇଟା ନଥିଲା। ଚାଲ, ଚେଞ୍ଜ ଚାଞ୍ଜ କରିବା। ଆଜି ଘର ଦ୍ୱାର ଧୁଆ ହେଇନି, ସବୁ ଧୋଇବାକୁ ପଡ଼ିବ, ବିରି ଚାଉଳ ବତୁରେଇବାକୁ ପଡ଼ିବ। କରୁଛି, ତାପରେ ଦେଖୁଛି। ଖୁସି ଆମର ଏ ଘରଟା ଧୋଇଦେଲାଣି। କଲେଜରୁ ହାଲିଆ ହେଇକିରି ଆଇକିରି ଘର ଧୁଆରେ ଲାଗିଲା। କ'ଣ କରିବା, ଇଚ୍ଛା ନଥିଲେ ବି କରିବାକୁ ପଡ଼ିବ। ଆରେ, ଏ ମୁଣ୍ଡରୁ ସେ ମୁଣ୍ଡ ବନ୍ଦ ଅଛି। ଏଇଠୁ ମୁଁ ଷ୍ଟାର୍ଟ କରିବି, ଏଇଠୁ ମୋତେ 2 ଘଣ୍ଟା ଲାଗିବ ପୁରା। ତାପରେ ଆହୁରି ରାତି ରୋଷେଇ ଅଛି। ଏଠି ଫ୍ରିଜ୍ ସଫା କରିବାକୁ ପଡ଼ିବ। ଏସବୁ ଦେଖୁନାହାନ୍ତି, ଡୁବୁ ଡୁବା ପସରା ସବୁ ଅଛି ଆମର। ଏତକ ସବୁ ରୋଷେଇ ଘର ସଫା କରିବାକୁ ପଡ଼ିବ। ଆଉ ରାତିରେ ରୋଷେଇ ଅଛି। ଆଉ ଭାତ ତ କରିବିନି, ଚକୁଳି ଟିକେ କରିଦେବି। ଆଉ ବନ୍ଧାକୋବି, ଆଳୁ, ବୁଟ ଡାଲି। ବୁଟ ଡାଲି ଯାଉଛି ପାଣିରେ ବତୁରେଇ ଦେବି। ବୁଟ ଡାଲି, ଆଳୁ, ବନ୍ଧାକୋବି, ଏଇଟା ଗୋଟେ ତରକାରୀ କରିଦେବା ଆଉ ଚକୁଳି ଟିକେ କରିଦେବା। ପରିବା ଗୁଡ଼ା ଆଗ ରଖିଦେବି ଯାଉଛି ଫ୍ରିଜରେ। ତାପରେ ଫ୍ରିଜ୍ ବି ସଫା ହେବାର ଅଛି। ପରିଷ୍କାର ଡେଲି କରାହେଉଛି, ହେଲେ ବି ଟିକେ ସଫା କରିଦେବା। ତ ସାଙ୍ଗମାନେ, ମା ଝିଅ ପୁରା ହାଲିଆ ହେଇକିରି ବସିଲୁ। ଚାଟା ଆକ୍ଚୁଆଲି ପିଆ ସରିଲାଣି। ଚା ପିଇବାର କାରଣ ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ଟିକେ ଚା ପିଇଲି। ନହେଲେ ମୁଁ ତ ଚା ପିଏନି, ଆପଣ ଜାଣିଥିବେ। ଆଉ ଏତେ ଝାଳ ନାଳରେ ବି ଟିକେ ଚା ଥିଲା, ସକାଳେ ଟିକେ ପିଇଥିଲି, ଆଉ ଟିକେ ଥିଲା, ଦେଖିଲି ଭଲ ଅଛି, ଟିକେ ପିଇଦେବା, କମେଇ ପକେଇବା। ଚାଲ, ତରକାରୀ ଫରକାରୀ ଟିକେ କରିବା। ଆଉ କ'ଣ, ହାଲିଆ ମାରିବା କଥା ଟିକେ 10-15 ମିନିଟ୍, ତାପରେ ରୋଷେଇରେ ଲାଗିଯିବା କଥା। ଆଉ କ'ଣ ନାଇଁ? ମୁହଁ ତାର ପୁରା ଶୁଖି ଯାଇଛି। ଆଉ କାମ ମିଶିକି କରିଦେଲେ ଜଲ୍ଦି କାମଟା ସରିଯିବ। ତୁ ଏପଟେ ଧୋଇଦେଲୁ, ମୁଁ ସେପଟେ ଧୋଇଦେଲି, ସରିଲା କାମ, ପୁରା ନିଟ୍ ଆଣ୍ଡ କ୍ଲିନ୍, ହଁ ନା ନାଇଁ? ସମସ୍ତେ କ'ଣ ପାଇଁ ଝିଅ ଖୋଜନ୍ତି କହିବେ ତ? ଏଇଥିପାଇଁ ଝିଅ ଖୋଜନ୍ତି, ହେଲା। ଏଇଟା ପଛେ, ଆଗ ଏଇଟା ସରିଲା ପରେ ପୂର୍ବରୁ ମିଳିଯାଇଥାଏ। ଯେତେ ପଇସା ଦେଲେ ବି ମା ବାପାର ମାନେ ଭଲ ପାଇବାଟା କମୁଛି ଝିଅ ପ୍ରତି ନା ଝିଅର କମୁଛି? ଏମିତି ଲକ୍ଷରେ ଗୋଟେ ଯୋଡ଼େ ଥିବେ ଝିଅ ଖରାପ, କିନ୍ତୁ ଝିଅମାନେ ମା ବାପାକୁ ଟିକେ ଅଧିକା ଭଲ ପାଆନ୍ତି ପୁଅଙ୍କ ଠାରୁ। ମୁଁ ଠିକ୍ କହିଲି ନା ଭୁଲ କହିଲି କହିବେ ତ? ସତ ନା ମିଛ କହିବେ? ମାନେ ଝିଅମାନେ ଯେତିକି ମାନେ ଭଲ ପାଇବା ଥାଏ ମା ବାପାଙ୍କୁ, ପୁଅମାନଙ୍କର ଟିକେ କମ୍ ଥାଏ। ସବୁ ପୁଅମାନଙ୍କର ମାନେ ସେମିତି ନାହିଁ, ଜଣକେ ବହୁତ ଭଲ ପାଆନ୍ତି। ମୁଁ ସେମିତି କହୁନି ସମସ୍ତେ ଖରାପ, କିନ୍ତୁ ପ୍ରାୟ ଖରାପ। ମାନେ ଭଲ ପାଇବା ଥାଏ, କିନ୍ତୁ ସେମାନେ ସେତେଟା ଇଏ କରିପାରନ୍ତିନି ଆଉ। ହଁ, ହଁ, ନାଇଁ, ଝିଅ ପିଲାଙ୍କ ଆଖିରେ ଜଲ୍ଦି ଟିକେ ଲୁହ ଆସେ। ପୁଅ ପିଲା ଟିକେ ଭିତରେ ଭିତରେ କାନ୍ଦନ୍ତି ଆଉ ମାନେ କହିପାରନ୍ତିନି, ଏଇ ଟାଇପ୍ର ଆଉ। କିନ୍ତୁ ଝିଅ ପିଲା ଯେହେତୁ ଘରର ସବୁ କାମ ଦାମ କରିଦିଏ, ସେଥିପାଇଁ ତାର ଭଲ ପାଇବାଟା ଟିକେ ଅଧିକା ଦେଖାଯାଏ। ଆଉ ପୁଅ ପିଲା କ'ଣ ବାହାରେ ରୋଜଗାର କରେ। ପୁଅ ପିଲା ଯେତିକି ଇମ୍ପୋର୍ଟାଣ୍ଟ, ଝିଅ ପିଲା ମଧ୍ୟ ସେତିକି। କିନ୍ତୁ ଝିଅ ପିଲା ଟିକେ ବୁଝିପାରୁଥିବେ, ଆଉ କ'ଣ କହିବି।
ଫିଲିଙ୍ଗସ୍ ବୁଝିପାରିବେ।
ହଁ, ସେଇଟା ହେଲା କଥା। ଆଉ ବନ୍ଧାକୋବି, ଆଳୁ, ବୁଟ ଡାଲି, ଟମାଟୋ, ପିଆଜ ସବୁ ରେଡ଼ି। ଚାଲନ୍ତୁ, ତରକାରୀଟା ବସେଇଦେବା। ତେଜପତ୍ର ଟିକେ, ଜିରା ଟିକେ ପଡ଼ିଗଲା। ଏଇଟା ପକାଇଦେବା ଆମେ ପିଆଜ। ପିଆଜ ଟିକେ ହେଇଗଲେ ସବୁ ଗୁଣ୍ଡ ମସଲା ପକାଇଦେବା। ଆଳୁ, ବୁଟ ଡାଲି କଷାକଷି କରିକିରି ଲୁଣ ଦେଇକି ପାଣି ପକାଇଦେବା, ଆଉ କ'ଣ। ଆକ୍ଚୁଆଲି ଏଇ ତରକାରୀଟା ଆମ ବାବୁଙ୍କର ବହୁତ ପସନ୍ଦ। ଏଇ ବନ୍ଧାକୋବି, ବୁଟ। ତାକୁ କଷାକଷି କରିଦେବା। ଆଉ ବେଶୀ ପାଣି ଦେବାନି, ଅଳ୍ପ ପାଣି। ପରିବା ଉପରକୁ ଦୁଶୁଥିବ, ପାଣି ଯେମିତି ତଳେ ଥିବ, ଏଇଭଳିଆ। ବନ୍ଧାକୋବି ଜାଣିଥିବେ ପାଣି ବାହାରେ। ଆକୁ ହୁଇସିଲ୍ ଗୋଟେ ହେଇଗଲେ ଇଏ ପୁରା ରେଡ଼ି। ଚାଲନ୍ତୁ, ଚକୁଳି କରିଦେବା। ତରକାରୀ ହେଲା ପରେ ଦେଖିବି, ମାନେ ହେଇସାରିଲାଣି, ସେପଟେ ସାଇଡ଼୍ କରିଦେଇଛି। ଗୋଟେ ହୁଇସିଲ୍ ଆସିଲେ ପୁରା ହେଇଯାଉଛି। ଆଉ ସରୁ ଚକୁଳି ଟିକେ କରିବା। ଆମ ଘରେ ତ ପ୍ରାୟ ଟିକେ ସରୁ ଚକୁଳି ପସନ୍ଦ ସମସ୍ତଙ୍କୁ। ଆଉ ଚକୁଳିକୁ ତରକାରୀ, ଆଉ ବାସ୍। ମାଧବ ବେଟା ଆମର ଆଜି ନିଜ ହାତରେ ଖାଇଦେଲାଣି ରେ।
ଚାଉମିନ ଦଉନି ଖାଇବା।
ଖାଇସାରିଲାଣି ତ ସେ।
କଣ ପଚାରୁଛି?
ସନ୍ଧ୍ୟାବେଳେ ଖାଇଲୁ ପୁରା ଚଉମିନି। ତୁ ରାତିରେ ଆଚାର ଖାଉ କି? ଆଉ ଟିକେ ଚାଟି ଦେ ଖାଲି। ବୋଉର ତଳେ ପିଠା, ଭାତ ସବୁ ତାର। ଚାଲ, ସେମାନେ ତାଙ୍କର ଖିଆପିଆ କରୁଛନ୍ତି, ତାଙ୍କର ସରିଲେ ଆମର ପାଳି ଆଇବ ମା ଝିଅର। ଆଉ ଆଜିର ଭିଡ଼ିଓଟି ବି ଏଇଠି ରଖିବା, ଆଉ ଲଙ୍ଗ କରିବାନି। ଆଉ କାଲି ସକାଳ ପାଇଲେ ବହୁତ ଗୋଟେ କାମ। ବେଗା ବି ଖାଇବି, ବେଗା ବି ହେଲା ବେଳକୁ 10ଟା ହେବ, 11ଟା ପରେ ହେଇଯିବ ଶୋଇଲା ବେଳକୁ। ଏଇ ଭିଡ଼ିଓଟା ଫେର ଏଡ଼ିଟିଂ କରି ଛାଡ଼ିବାର ଅଛି। ହଉ, ରହିଲି, ଫେର ଦେଖା ହେବ ନୂଆ ଭିଡ଼ିଓ ସହିତ। ଆଉ ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.